ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଆପଣମାନେ କେମିତି ନିଜର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆପଣ ଆପ୍ଲାଏ କରିଥିଲେ। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ ମଧ୍ୟ କହିସାରିଛି, କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରାଯାଏ। ସେଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆପଣ ଯାଇକି ଟେଷ୍ଟରେ ପାସ୍ ହେଲା ପରେ ସେ ଡ୍ରାଇଭିଂ ଲାଇସେନ୍ସକୁ ଅନଲାଇନରେ କେମିତି ଡାଉନଲୋଡ଼୍ କରିବେ, ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ହେଉ, କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଏବଂ ଡାଉନଲୋଡ଼୍ କରିକି ଆମେ ଦେଖିନେବା କେମିତି ଭାବେ ଡ୍ରାଇଭିଂ ଲାଇସେନ୍ସକୁ ଡାଉନଲୋଡ଼୍ କରାଯାଏ ଏବଂ ତାକୁ ଆପଣଙ୍କ ମୋବାଇଲରେ ୟୁଜ୍ କରାଯାଏ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିନେବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି ଯେ ମୁଁ ଆସିକି କମ୍ପ୍ୟୁଟର ସ୍କ୍ରିନ୍ରେ ପହଞ୍ଚି ସାରିଛି। ତ ମୁଁ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେବି। ଏଠି ସର୍ଚ୍ଚ କରିନେବି parivahan.gov.in, ଯେଉଁଟାକି ଆମର ଅଫିସିଆଲ ୱେବସାଇଟ୍ ରହୁଛି ପରିବହନ ସେବା ପାଇଁ ବା ପରିବହନ ଡିପାର୍ଟମେଣ୍ଟର। ତ parivahan.gov.in ଲେଖିକି ଏଠି ଆମେ ଗୁଗଲରେ ସର୍ଚ୍ଚ କରିନେବା। ଠିକ୍ ଅଛି, parivahan.gov.in। Okay, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ୱେବସାଇଟ୍ଟି ଆସିଯାଇଛି, ଏଇ ଫାଷ୍ଟ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା, ଯାହାର କି ଅଫିସିଆଲ ୱେବସାଇଟ୍ ଖୋଲିକି ଆସିଯିବ। ତାପରେ ଆପଣ ଏଠି ଅନଲାଇନ୍ ସର୍ଭିସେସ୍ ଉପରେ ଯାଇକି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଟିକେ ଆମେ ୱେଟ୍ କରିଯିବା, ଯେହେତୁ ନେଟୱାର୍କ ଇସ୍ୟୁ ଅଛି। ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଏଠି ଡ୍ରାଇଭିଂ ଲାଇସେନ୍ସକୁ ଯିବା ପାଇଁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଗଲା ପରେ ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଶୋ କରୁଛି। ତ ଏଠି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଭରିବେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ, ସେଟାକୁ ଆପଣ ଡେଟ୍ ଅଫ୍ ବାର୍ଥ ଫିଲ୍ଡରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ନମ୍ବର କେଉଁଟା, ଆପଣ ଯେଉଁ ଆପ୍ଲାଏ କଲା ଆସିକି ଆପଣଙ୍କ ମୋବାଇଲକୁ ଆସିଥିବ ଗୋଟେ ମେସେଜ୍, ସେଥିରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ମିଳିଯିବ। ନଚେତ ଆପଣ ଯଦି ପ୍ରିଣ୍ଟ ଆଉଟ୍ ନେଇଥିବେ, ସେଥିରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥିବ। ତ ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଆପ୍ଲିକେସନ୍ ନମ୍ବର ସିଲେକ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକି ଗୋଟେ OTP ଆସିଯିବ। ସେଇ OTP ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ଉପରେ ଆପଣଙ୍କୁ ସିଲେକ୍ଟ ପ୍ରିଣ୍ଟ ଅପସନ୍ ଦେଖାଉଛି, ପେପର କାର୍ଡ଼, ତାକୁ ଆପଣ କ୍ଲିକ୍ କରିକି ରଖନ୍ତୁ। ତାପରେ ଆପଣଙ୍କର ଯେଉଁ ମୋବାଇଲକୁ OTPଟି ଆସିଛି, ସେଇଟାକୁ ଭରିକି ଆପଣ ଏଠି DL print ଉପରେ କ୍ଲିକ୍ କରିକି ପ୍ରିଣ୍ଟ କରିପାରିବେ ଆପଣଙ୍କର DLଟି ବା ଡ୍ରାଇଭିଂ ଲାଇସେନ୍ସଟି। ତାହେଲେ ଦେଖନ୍ତୁ, ଏଠି ମୁଁ ସବମିଟ୍ କରିସାରିଛି। ତ ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସଟି ବର୍ତ୍ତମାନ ଡାଉନଲୋଡ଼୍ ହେଇସାରିଛି। ୟାକୁ ଆପଣ ଚାହିଁଲେ ଏଠୁ ପ୍ରିଣ୍ଟ କରିକି ଆପଣ ନିଜେ ୟୁଜ୍ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଆପଣଙ୍କର ବୁଝା ପଡ଼ିସାରିଥିବ ଆପଣଙ୍କୁ ଯେ କେମିତି ଡାଉନଲୋଡ଼୍ କରାଯାଏ ଡ୍ରାଇଭିଂ ଲାଇସେନ୍ସକୁ। ଆପଣ ଥରେ ପାସ୍ ହେଇସାରିଲା ପରେ ଆପଣ ଏଇଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼୍ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଛି କିମ୍ବା ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିକି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିନେବେ। ତ ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।